ପ୍ରଥମେ ମାତ୍ରାଧିକ ଜୋରିମାନା ଆଦାୟ ଓ ପରେ ମୋଟରଯାନ ଆଇନ 3 ମାସ କୋହଳ କରିବା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜନସାଧାରଣଙ୍କଠାରୁ ଆଦାୟ ହୋଇଥିବା ଅର୍ଥ ତୁରନ୍ତ ଫେରସ୍ତ କରାଯାଉ ବୋଲି ଦାବି କରିଛନ୍ତି ବିରୋଧୀ। ଅତ୍ୟଧିକ ଅର୍ଥଦଣ୍ଡ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି କହିଛି, ଘର ବୁଡ଼ି ପାଣି ଆଣ୍ଠୁଏ ହେବା ପରେ ଚେତିଛନ୍ତି ସରକାର। ଏହାର ଜବାବରେ ସମୟ ନ ଦେଇ କାହିଁକି ଏତେ ଫାଇନ୍ ଆଦାୟ କରାଯାଉଛି? ଏହାର ପ୍ରତି ଜବାବରେ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ହିଁ ଏହି ଆଇନ ଆଣିଛନ୍ତି।
ଦେଲେ, ତାପରେ ରେକ୍ଟିଫିକେସନ, ତାପରେ ତାକୁ ସୁଧାରିବା ପାଇଁ 3 ମାସ ଟାଇମ୍, ଅଦ୍ଭୁତ କଥା। ଯେଉଁଭଳି ଭାବରେ ଗରିବମାନଙ୍କର ଚାଉଳର ପଇସା ଫେରାଇଲେ, କିରୋସିନ ତେଲର ପଇସା ଫେରାଇଲେ, ଏଇଭଳି ଭାବରେ ସରକାର ଇମିଡ଼ିଏଟଲି ସେ ପଇସା ଫେରାଇବା ଦରକାର।
ମୋଟର ଯାନ ଆଇନ ହେଉ, ଏ ସବୁ କଥାକୁ ଯଦି ତର୍ଜମା କରିବା, ଦେଖିବା ଯେ ବୋଧେ ରାଜ୍ୟର ମୁଖିଆ ଏ ସମ୍ପର୍କରେ ପ୍ରଥମରୁ ଆଦୌ ଅବଗତ ନୁହନ୍ତି। ଯଦି ଅବଗତ ଅଛନ୍ତି, ତାହେଲେ ତାକୁ ଗୁରୁତ୍ୱ ଦେଉନାହାନ୍ତି। କ'ଣ ପାଇଁ ଏତେ ଘର ବୁଡ଼ି ପାଣି ଆଣ୍ଠିଏ ହେଲା ପରେ ତୁମେ 3 ମାସ ମହଲତ ନେଲ?
ସେଣ୍ଟ୍ରାଲ ଆକ୍ଟଟା ଲାଗୁ କରିବା ପାଇଁ ସେଣ୍ଟ୍ରାଲର କେନ୍ଦ୍ର ମନ୍ତ୍ରୀ ଏବଂ ସେ ବିଭାଗ ହିଁ ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ଲାଗୁ କରାଯାଇଛି। ତେଣୁ ବିଜେପି ଯିଏ ଲାଗୁ କରିଛନ୍ତି, ସେ ବିଜେପି ତାଙ୍କୁ ପଚାରିଲେ ସେ ପ୍ରଶ୍ନ।